କୋଟିଆ ଗ୍ରାମପୁଞ୍ଜର ୨୨ ଗୋଟି ଗ୍ରାମର ଲୋକେ ଆନ୍ଧ୍ରରେ ସାମିଲ ହେବାକୁ ଲିଖିତ ଭାବେ ଜଣାଇଥିବା ସାଲୁର ବିଧାୟକ ପି. ରାଜନ୍ନା ଦୋରା ସୋସିଆଲ ମିଡିଆରେ ସୂଚନା ଦେବା ପରେ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ ତାଙ୍କ ପ୍ରତିକ୍ରିୟାରେ କଣ କହୁଛନ୍ତି ଶୁଣନ୍ତୁ।
ହେଉଛି ଯେ ମାନ୍ୟବର ବିଧାୟକ ସାଲୁର ଶ୍ରୀ ରାଜନ୍ନା ଦୋରା ମହୋଦୟ ସୋସିଆଲ ମିଡ଼ିଆରେ କ୍ଲେମ୍ କରିଛନ୍ତି ଯେ 22ଟା ଗାଁ କୋଟିଆ ଅଞ୍ଚଳର ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆନ୍ଧ୍ରପ୍ରଦେଶରେ ସାମିଲ ହେବେ ବୋଲି ଲିଖିତ ଭାବରେ ଜଣାଇଛନ୍ତି। ଦେଖନ୍ତୁ, ୯ ତାରିଖ ଦିନ ଉଭୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ପରସ୍ପର ଭିତରେ ସାକ୍ଷାତ ଆଲୋଚନା କଲେ। ଆଲୋଚନା କ'ଣ ହେଲା ଆମେ ତ ଜାଣିନୁ, କିନ୍ତୁ ଯେହେତୁ ରାଜନ୍ନା ଦୋରା ମହୋଦୟ ହେଉଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀର ଅତି ପାଖ ଲୋକ, ତେଣୁ ସିଏ ବୋଧେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ଖବର ଆସିଛି ଯେଉଁଟା ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ। ସେମିତି ୧୦ ତାରିଖ ଦିନ ଆମର କୋରାପୁଟରେ ସର୍ବଦଳୀୟ ବୈଠକ ହେଇଥିଲା। ସେଇଥିରେ ଆମର ରାଜ୍ୟ ବିହନ ନିଗମର ମାନ୍ୟବର ଅଧ୍ୟକ୍ଷ, ସିଏ ଯେହେତୁ ଆମ ମୁଖ୍ୟମନ୍ତ୍ରୀଙ୍କର ସେ ଅତି ପାଖ ଲୋକ, ଅତି ଆପଣାର ଲୋକ ବୋଲି ଶୁଣାଯାଉଛି, ତେଣୁ ସିଏ ବି ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିଛି ଖବର ପାଇଥିବେ, ଯାହାଫଳରେ ସିଏ ସେ ସର୍ବଦଳୀୟ କମିଟି ବସେଇଲେ। ରାଜନ୍ନା ଦୋରା କହୁଛନ୍ତି ଯେ 22ଟା ଗାଁର ଲୋକ ତାଙ୍କ ସପକ୍ଷରେ ଅଛନ୍ତି ବୋଲି। ମୁଁ ନିଶ୍ଚିତ ଆମର ଯେଉଁ ସର୍ବଦଳୀୟ ବୈଠକ ବସିଥିଲା, ସେମାନେ କ'ଣ ଚୁପ୍ ହେଇକି ବସିବେ ନା ଏ 22ଟା ଗାଁକୁ ଯିବାକୁ ଦେବେ? ସେମାନେ ନିଶ୍ଚୟ ଆଜିଠୁ ବୋଧେ ଯାଇକି କୋଟିଆରେ ନାଇଟ୍ ହଲ୍ଟ କରିବେ, ସେଠି କ୍ୟାମ୍ପ କରିବେ, ଯେପର୍ଯ୍ୟନ୍ତ 27ଟି ଯାକ ଗାଁର ଲୋକ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ନ ଦେଇଛନ୍ତି ସେପର୍ଯ୍ୟନ୍ତ ଏମାନେ ଫେରିବେ ନାହିଁ। ତାହେଲେ ଆମ ରାଜନ୍ନା ଦୋରା ଯେଉଁ କ୍ଲେମ୍ କରୁଛନ୍ତି 22ଟା ଗାଁର କଥା, ଆମର ବିଧାୟକ ମହୋଦୟମାନେ, ଆମର ସର୍ବଦଳୀୟ ବୈଠକର ସଭ୍ୟ ଅଧ୍ୟକ୍ଷ ଏବଂ ଅନ୍ୟମାନେ, ସେମାନେ କ୍ଲେମ୍ କରିପାରିବେ, ଦେଖ ତୁମେ 22 କହୁଥିଲ, ଆମେ 27ରୁ 27 ଗାଁର ଲୋକଙ୍କର ସମର୍ଥନ ପତ୍ର ଆଣିଛୁ ଯେ ସେମାନେ ଓଡ଼ିଶାରେ ହିଁ ରହିବେ ବୋଲି।